ସାମ୍ବାଦିକମାନଙ୍କ ନେତୃତ୍ୱରେ ଗୋଡିବନ୍ଧଠାରେ ମାସ୍କ ବଣ୍ଟନ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ବ୍ରଜନାଥପୁର ଅଧୀନସ୍ଥ ଗୋଡିବନ୍ଧଠାରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଦ୍ବାରିକା ପ୍ରସାଦ ନନ୍ଦ, ଉପସଭାପତି ସନ୍ତୋଷ ପରିଡ଼ାଙ୍କ ନେତୃତ୍ୱରେ ଆଜି ସମୟ 11 ଘଣ୍ଟିକାରେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ମାସ୍କ ବଣ୍ଟନ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ତଥା ବିରଜା ଶଙ୍କର ମିଶ୍ର, ସୁବ୍ରତ ତ୍ରିପାଠୀ, ହିମାଂଶୁ ଗଡ଼ନାୟକ, ସରୋଜ କୁମାର ନାଥ, ଲିପକ ମିଶ୍ର, ରୁଦ୍ରମୋହନ ଗଡ଼ନାୟକ, ବିଜୟ କୁମାର ବେହେରା, ଉମାକାନ୍ତ ମହାନ୍ତି, ପ୍ରଶାନ୍ତ କୁମାର ବେହେରା, ପ୍ରଦୀପ କୁମାର ମହାରଣାଙ୍କ ସମେତ ସାମ୍ବାଦିକ ତଥା ତାଳଚେର ରକ୍ତଭଣ୍ଡାର ସଂଘର ସଭାପତି ଶୁଭେନ କୁମାର ମିଶ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଣମାଧ୍ୟମର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ସାହୁ, ବଜାର କମିଟି ସମ୍ପାଦକ ପଣ୍ଡିତ ଚରଣ ପ୍ରଧାନ ଗଣମାଧ୍ୟମର ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ସହ ସ୍ଥାନୀୟ ସାମ୍ବାଦିକ ସନ୍ତୋଷ କୁମାର ପରିଡ଼ାଙ୍କୁ ସାଧୁବାଦ ଜଣାଇଛନ୍ତି, ଯାହାଫଳରେ କରୋନା ମହାମାରୀଠାରୁ କେମିତି ଜୀବନ ସୁରକ୍ଷା ରହିପାରିବ, ସେହି ବିଷୟରେ ପ୍ରତ୍ୟେକ ବ୍ୟବସାୟୀମାନେ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।